Welcome back to our channel IBM Academy. So dear students, today we will discuss the 8th chapter of your English Grammar and Composition book by Ajanta Publication, Standard 5. It's all about the pronouns, right? So ପିଲାମାନେ, ଆଜି ଆମେ ପ୍ରୋନାଉନ୍ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବ। ପ୍ରୋନାଉନ୍ ବିଷୟରେ ସମ୍ପୂର୍ଣ୍ଣ ନଲେଜ ତୁମମାନଙ୍କୁ ମିଳିଯିବ। ଠିକ୍ ଅଛି, ତାହେଲେ ଡେରି ନକରି ଦେଖିବା pronouns. So you see, a pronoun is a word used in place of a noun, right? ତୁମମାନଙ୍କୁ ଅଳ୍ପ ବହୁତ ନିଶ୍ଚିତ ଭାବେ ଆଇଡ଼ିଆ ଥିବ କି ପ୍ରୋନାଉନ୍ କାହାର କାର୍ଯ୍ୟଟି କରିଥାଏ। ପ୍ରୋନାଉନ୍ ସବୁବେଳେ ନାଉନ୍ର କାର୍ଯ୍ୟଟି କରିଥାଏ ଏବଂ ନାଉନ୍ ଯେଉଁ ଜାଗାରେ ବ୍ୟବହାର ହେଇଥାଏ, ସେଇ ଜାଗାରେ ଆମେ ପ୍ରୋନାଉନ୍କୁ ବ୍ୟବହାର କରିଥାଉ। କିପରି ଭାବେ କରିଥାଉ, ବିଭିନ୍ନ ପ୍ରକାରର ଏକ୍ଜାମ୍ପଲ୍ସ ଏଠି ଦିଆହେଇଛି। ଆମେମାନେ ତାକୁ ଟିକେ ଦେଖିନେବା, ତାହେଲେ ତୁମେମାନେ ବୁଝିପାରିବ। You see, Rohit is an intelligent boy. Rohit ଜଣେ ବହୁତ ଭଲ ଇଣ୍ଟେଲିଜେଣ୍ଟ ପିଲା, ବୁଦ୍ଧିମାନ ପିଲା, right? Here you see in the second sentence, he studies in class V. ଏଠି କୁହାହେଉଛି ହି ଷ୍ଟଡିଡ୍। ହି ମାନେ କାହାକୁ କୁହାହେଉଛି? ଯେଠାରେ ରୋହିତ ବିଷୟରେ କୁହାହେଉଛି। ତେଣୁ ଯେତେବେଳେ ଦ୍ୱିତୀୟ ସେଣ୍ଟେନ୍ସ ଆମେ ଲେଖୁଛୁ ରୋହିତ ସମ୍ବନ୍ଧୀୟ କୌଣସି ତଥ୍ୟ ଦେବା ପାଇଁ, ସେତେବେଳେ ଆଉ ରିପିଟ୍ କରୁନୁ ଆମେ ରୋହିତ। ରୋହିତ ଜାଗାରେ ଆମେ କ'ଣ ବ୍ୟବହାର କରିଦେଲୁ? ହି। ତ ଏଠାରେ ହିଟା କ'ଣ? ହି ହେଉଛି ପ୍ରୋନାଉନ୍। ବୁଝିଗଲା? ତ ନାଉନ୍ର ପ୍ଲେସ୍ରେ ହିଁ ଆମେ ହିକୁ ବ୍ୟବହାର କରିଛୁ ଏବଂ ଏଠାରେ ହି କହିବା ମାନେ କାହାକୁ ବୁଝେଇଲା? ରୋହିତକୁ ବୁଝେଇଲା। ତେଣୁ he is a pronoun here. Come to the next sentence. Sachin is a famous player. He plays cricket. ଏଠାରେ ପ୍ରଥମତଃ କୁହାଗଲା ସଚିନ ଜଣେ ଖେଳାଳି ଏବଂ ଦ୍ୱିତୀୟ ସେଣ୍ଟେନ୍ସରେ ହି ପ୍ଲେଜ୍ କୁହାଗଲା। ମାନେ କାହା ବିଷୟରେ କୁହାଗଲା? ସଚିନ ବିଷୟରେ କୁହାଗଲା। ଏକ୍ଜାକ୍ଟଲି। ତ ନାଉନ୍ ପ୍ଲେସ୍ରେ ଯେତେବେଳେ ଆମେ ହି ବ୍ୟବହାର କଲୁ, ଏଠାରେ ମଧ୍ୟ ହି ହେଉଛି କ'ଣ? ପ୍ରୋନାଉନ୍। ବୁଝିଲା? Come to next sentence 3. My mother is a teacher. She teaches in the girls school. ଏଠାରେ କ'ଣ କୁହାଗଲା? ମୋ ମା ଜଣେ ଶିକ୍ଷକ। ସି ଟିଚେସ୍, ସି ମାନେ କାହାକୁ ବୁଝେଇଲା? ମଦର। ତେଣୁ ଏଠାରେ ସି କ'ଣ ହେଇଯିବ? ପ୍ରୋନାଉନ୍ ହେଇଯିବ, ରାଇଟ୍? ତାପର ସେଣ୍ଟେନ୍ସ ମଧ୍ୟ ଦିଆହେଇଛି, ଦେଖ। It is in Motinagar. What is in Motinagar? ତାଙ୍କର ଯେଉଁ ସ୍କୁଲଟି ରହିଛି, ସେଇ ସ୍କୁଲଟାର ଅବସ୍ଥିତିକୁ ଏଠାରେ ବତା ହେଇଛି, ଇଟ୍ କୁହାହେଇଛି। ଇଟ୍ ମାନେ ତାଙ୍କ ସ୍କୁଲକୁ କୁହାହେଇଛି। ତେଣୁ ଏଠାରେ ଇଟ୍ ମଧ୍ୟ ଗୋଟେ କ'ଣ ହେଇଯିବ? ପ୍ରୋନାଉନ୍ ହେଇଯିବ, right? So in these three sentences, how many pronouns you are expecting? You are expecting he, she, it. ଏ ସମସ୍ତଙ୍କୁ କ'ଣ କୁହାହେଉଛି? ପ୍ରୋନାଉନ୍ ବୋଲି କୁହାହେଉଛି। ତ ବର୍ତ୍ତମାନ ଦେଖିବା କାଇଣ୍ଡସ୍ ଅଫ୍ ପ୍ରୋନାଉନ୍ସ। ପିଲାମାନେ, ପ୍ରୋନାଉନ୍ସ ଏମିତି ଡିଫରେଣ୍ଟ କାଇଣ୍ଡସର ରହିଛି ଏବଂ ତୁମର ଷ୍ଟାଣ୍ଡାର୍ଡ଼ 5 ଲେଭେଲରେ ଏଠାରେ କିଛି ଟାଇପ୍ସ ଦିଆହେଇଛି, ତାକୁ ମୁଁ ଭଲ ଭାବେ ଡିସ୍କସ୍ କରିଦେବି। ତାପରେ ମଧ୍ୟ ଆଉ କିଛି ପ୍ରୋନାଉନ୍ସ ରହିବ। ଆମର ଆଡ଼ଭାନ୍ସ ଇଂଲିଶ ଯେଉଁ ଫଙ୍କସନାଲ୍ ଇଂଲିଶ ଗ୍ରାମାର ଯେତେବେଳେ ମୁଁ ଡିସ୍କସ୍ କରିବି, ସେ ଭିଡ଼ିଓକୁ ତୁମେମାନେ ଟିକେ ଭଲ ଭାବେ ଦେଖିନେବ। ନିଶ୍ଚିତ ଭାବେ ତୁମେମାନେ ଜାଣିପାରିବ ଆଉ ଗୋଟେ ଦୁଇଟା ଟାଇପ୍ ମଧ୍ୟ ତୁମେ ଆକ୍ୱାଣ୍ଟେଡ଼ ହେଇଯିବ, ରାଇଟ୍? ବର୍ତ୍ତମାନ ଦେଖିବା, ଏଠାରେ ସର୍ବପ୍ରଥମେ ଯେଉଁ ପ୍ରୋନାଉନ୍ ଦିଆହେଇଛି, ତାକୁ କ'ଣ କହିବା ଆମେ? ପର୍ସନାଲ୍ ପ୍ରୋନାଉନ୍ସ କହିବା। ପିଲାମାନେ, ମନେ ରଖିଥିବ, ୟା ପୂର୍ବରୁ ଚାପ୍ଟରରେ ଆମେ ଡିସ୍କସ୍ କରିଛେ ଦ କେସ୍ ବିଷୟରେ। କେତେଟା କେସ୍ ମୁଁ ଡିସ୍କସ୍ କରିଛି ମନେ ଅଛି ତୁମକୁ? ଫର୍ମୁଲା ଦେଇଥିଲି, ତାକୁ କ'ଣ କହୁଥିଲେ ଆମେ? NOP, nominative, objective and possessive cases. ତ ଏଠାରେ ମଧ୍ୟ ଆଉ ଟିକେ ଆମେ ଭିଜୁଆଲାଇଜ୍ କରିନେବା ସେ କେସ୍କୁ। ଏବେ ଦେଖିନେବା personal pronouns, right? Personal pronouns refer to the person or persons. ଯେଉଁ ପ୍ରୋନାଉନ୍ ମାନେ ପର୍ସନ୍ସକୁ ବା ବ୍ୟକ୍ତିଙ୍କୁ ବୁଝାଉଥିବ, ତାକୁ ଆମେ ସବୁବେଳେ ପର୍ସନାଲ୍ ପ୍ରୋନାଉନ୍ ବୋଲି କହୁ। ଯେତେବେଳେ ତୁମେ ଟେନ୍ସ ମଧ୍ୟ ପଢ଼ୁଛ, କେତେଟା ପର୍ସନ୍ ପଢ଼ୁଛ? ସବୁବେଳେ ତିନିଟା ପର୍ସନ୍ ତୁମେମାନେ ପଢ଼ୁଛ, ରାଇଟ୍? ଏଇ ତିନି ଗୋଟି ପର୍ସନ୍ସକୁ ଆମେ କ'ଣ କହିବା? ପର୍ସନାଲ୍ ପ୍ରୋନାଉନ୍ କହିପାରିବା। ଏକ୍ଜାକ୍ଟଲି ସେଇ ଜିନିଷ ହିଁ ଏଠାରେ ଦିଆହେଇଛି। ଦେଖ, I met him in the school. I କିଏ? ମୁଁ, ରାଇଟ୍? ତାହେଲେ ଆଇର ପ୍ଲୁରାଲ୍ କ'ଣ ହେବ? We ହେବ। ତାହେଲେ ଏମାନଙ୍କୁ କ'ଣ କହୁଛେ ଆମେ? ପର୍ସନାଲ୍ ପ୍ରୋନାଉନ୍ର ଅନ୍ତର୍ଭୁକ୍ତ କରୁଛେ। ତାପରେ ଆଉ କ'ଣ ଦେଇଛି ଦେଖ, They are hungry. ଦେ, ଦେଟା କ'ଣ? Personal pronoun. You, Utah କ'ଣ? ୟୁ ମଧ୍ୟ ଗୋଟେ personal pronoun, right? Personal pronouns are of three types. ଏଠାରେ କୁହାହେଇଛି first person, second person ଆଉ ଥାର୍ଡ଼ ପର୍ସନ୍। ପିଲାମାନେ, ଯେତେବେଳେ ତୁମେମାନେ ଟେନ୍ସ ବି ପଢ଼ୁଛ, ସେତେବେଳେ ଏଇ ତିନିଟା ପର୍ସନ୍ସକୁ ନେଇକି ତୁମେ ସବୁବେଳେ କ'ଣ ବାକ୍ୟ ଗଠନ କରିଥାଅ ବିଭିନ୍ନ କାଳରେ ଆଉ ବିଭିନ୍ନ ଟେନ୍ସରେ, ରାଇଟ୍? ତାହେଲେ ଏଠି ମୁଁ କହି ରଖୁଛି, ଫାଷ୍ଟ ପର୍ସନର ଅନ୍ତର୍ଭୁକ୍ତ କେଉଁମାନେ ହେବେ? ଫାଷ୍ଟ ପର୍ସନର ସିଙ୍ଗୁଲାର କିଏ ହେବ? ଆଇ ହେବ।
ଫାର୍ଷ୍ଟ ପର୍ସନର ପ୍ଲୁରାଲ୍ କିଏ ହେବ? We ହେବ। ଏବେ ଆସିବା second person. Second person, both singular and plural କିଏ ହେବେ? You ହେବେ। ଦେଖିବା ଥାର୍ଡ଼ ପର୍ସନ୍। ଥାର୍ଡ଼ ପର୍ସନର ସିଙ୍ଗୁଲାର କିଏ ହେବ? ହି, ସି ଆଉ ଇଟ୍। ୟାଙ୍କୁ ଆମେ କ'ଣ କହିଥାଉ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ବୋଲି କହିଥାଉ। ଏବଂ ପ୍ଲୁରାଲ୍ ନମ୍ବର ଆମେ କାହାକୁ କହିଥାଉ ଥାର୍ଡ଼ ପର୍ସନରେ? ଦେ ହେଉଛି ଥାର୍ଡ଼ ପର୍ସନର ପ୍ଲୁରାଲ୍ ନମ୍ବର, ରାଇଟ୍? ସେଇ ସେମ୍ ଜିନିଷକୁ ଦେଖ, ଏଠାରେ ଦିଆହେଇଛି ମିକ୍ସ କରିକି କେସେସ୍ ସହିତ। Number one, the pronouns which refer to the person or persons speaking are called pronouns of first person. ଯେମିତିକି I, we, me, our, my, mine, us. ମୁଁ ତୁମକୁ I, we ବିଷୟରେ କହିଦେଇଥିଲି। ଏଠାରେ ତାର ଡିଫରେଣ୍ଟ କେସେସ୍ ଗୁଡ଼ାକ ମଧ୍ୟ ଦେଇଦିଏ। ଅବଜେକ୍ଟିଭ୍ କେସ୍ରେ କ'ଣ ହେଇଯାଏ? ମି ହେଇଯାଏ। ପଜେସିଭ୍ କେସ୍ରେ କ'ଣ ହେଇଯାଏ? Our, mine, us, right? Number two, the pronouns which refer to the person or person spoken to are called pronouns of the second person. ଯେମିତି you, your, thee. ଯେତେବେଳେ ଏଇଟା ପୋଏଟିକ୍ ଲାଙ୍ଗୁଏଜରେ ଦି ବି ବ୍ୟବହାର ହୁଏ, ତ ଏମାନଙ୍କୁ ମଧ୍ୟ ଆମେ କ'ଣ କହିଥାଉ? ପର୍ସନାଲ୍ ପ୍ରୋନାଉନ୍ସ କହିଥାଉ। Number three, the pronouns which refer to the persons or things spoken of are called pronouns of third person. He, she, it, his, him, her, they, their, them. ଯେତେ ସବୁ ଆମେ ତିନିଟା କେସେସ୍ରେ ପଢ଼ିଛେ, ସେ ସମସ୍ତ ୱାର୍ଡ଼ସକୁ ଆମେ ବ୍ୟବହାର କରିପାରିବା ପର୍ସନାଲ୍ ପ୍ରୋନାଉନ୍। ସବୁବେଳେ ମନେ ରଖିବ, ନମିନେଟିଭ୍ କେସେସ୍, ଅବଜେକ୍ଟିଭ୍ କେସେସ୍ ଆଉ ପଜେସିଭ୍ କେସେସ୍ ଯେଉଁ ଆମେ ପଢ଼ିଛେ, ରାଇଟ୍, ତାରି ଭିତରେ ଯେଉଁ ପର୍ସନ୍ସ ମାନେ ଇନଭଲ୍ଭ ହେଉଥିଲେ, ସେ ସମସ୍ତ ପର୍ସନ୍ସକୁ ଆମେ କ'ଣ କହିବା? ପର୍ସନାଲ୍ ପ୍ରୋନାଉନ୍ କହିବା। ପିଲାମାନେ, ତୁମ ବୁକ୍ସରେ ଏସବୁ ଦେଇଛି, ତେଣୁ ତାକୁ ମୁଁ ଡିଟେଲ୍ ଆନାଲିସିସ୍ ତୁମମାନଙ୍କ ପାଇଁ କରିଦେଉଛି, ବଟ୍ ତାର କୌଣସି ଆବଶ୍ୟକତା ନାହିଁ। ମୁଁ କେବଳ ଗୋଟେ ଜିନିଷ କହୁଛି ଯେ first person, second person, third person ଏବଂ ଦ କେସ୍, ଯେଉଁ ତିନି ଗୋଟି କେସ୍ ରହିଛି, ସେଇ ତିନି ଗୋଟି କେସ୍ ମଧ୍ୟରେ ଯେଉଁ ୱାର୍ଡ଼ସ୍ ଇନଭଲ୍ଭ ହେଉଛନ୍ତି, ତାକୁ ଆମେ ସମସ୍ତେ ପର୍ସନାଲ୍ ପ୍ରୋନାଉନ୍ କହିବା। ଦେଖ, ସେଇ ସେମ୍ ଜିନିଷକୁ କେତେ ସୁନ୍ଦର ଭାବେ ସେଇ କେସ୍ର ଟେବୁଲ୍ ମାଧ୍ୟମରେ ଏଠି ଦେଇ ଦିଆହେଇଛି। ଏ ଟେବୁଲ୍ ଦେଖି ତୁମେମାନେ ଜାଣିପାରୁଥିବ, ଦ କେସ୍ରେ ଯେଉଁ ଆମେ ଡିସ୍କସ୍ କରିଥିଲେ, right, first person, second person, third person ଆମେ ଡିସ୍କସ୍ କରିଛେ। ନମ୍ବର ଆଉ ଜେଣ୍ଡର, ନମ୍ବର ଜେଣ୍ଡର ଜାଣିଛ ନା? ସିଙ୍ଗୁଲାର ପ୍ଲୁରାଲଟାକୁ ନମ୍ବର ଜେଣ୍ଡର ଆକାରରେ ଏଠି ଗୋଟେ କଲମ କରିଦିଆହେଇଛି, ଆଉ କିଛି ନାହିଁ। ତାପରେ ଦେଖିନିଅ, ନମିନେଟିଭ୍ କେସ୍ ଅଛି? ୟେସ୍। ଅବଜେକ୍ଟିଭ୍ କେସ୍ ଅଛି? ୟେସ୍। ପୋଜେସିଭ୍ କେସ୍ ଅଛି? ଅଛି, ରାଇଟ୍? ତେଣୁ ଏକ୍ଜାକ୍ଟଲି ଆମେ ଭଲ ଭାବେ ୟାକୁ ଡିସ୍କସନ୍ କରିସାରିଛେ ଏବଂ this is the formula to remember the personal pronouns. Now come to the number two type of pronouns, that is reflexive pronouns. These are formed by adding self. ପିଲାମାନେ, ତୁମେ ଯେତେବେଳେ ସେଣ୍ଟେନ୍ସ ଫର୍ମେସନ୍ କରୁଛ, ସେତେବେଳେ କିଛି ୱାର୍ଡ଼ସ୍ ଦେଖିବ ତୁମେମାନେ ବ୍ୟବହାର କରୁଛ। ସେତେବେଳେ ମାଇ ସେଲ୍ଫ କହୁଛ, ଆୱାର ସେଲ୍ଫ କହୁଛ, your self କହୁଛ, ରାଇଟ୍? ହିମସେଲ୍ଫ କହୁଛ, ହର ସେଲ୍ଫ କରୁଛ, ଦେମ୍ ସେଲ୍ଫସ୍ ମଧ୍ୟ ତୁମେ ବ୍ୟବହାର କରୁଛ। ତ ଯେତେ ସବୁ ସେଲ୍ଫ ଲାଗିଥିବା ୱାର୍ଡ଼ସକୁ ଆମେ କ'ଣ କହିବା? ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କହିବା। କ'ଣ ପାଇଁ ଜାଣିଛ? ଯେ ଏଇ ସେଲ୍ଫ ଲାଗିଗଲେ ଗୋଟେ ୱାର୍ଡ଼ରେ ସେ ସବୁବେଳେ ଆକ୍ସନ୍ଟାକୁ ଆଉ ବତେଇଥାଏ। କାହାର? ଯିଏ ସବଜେକ୍ଟ ଥାନ୍ତି, ତା ଉପରେ ବେଶୀ ସେ ଏମ୍ଫାସିସ୍ ଦେଇଥାଏ ବା ତାଙ୍କର କୌଣସି କାର୍ଯ୍ୟକୁ ସେ ପ୍ରତିଫଳିତ କରିଥାଏ। ସେଥିପାଇଁ ଆମେ ସେଠାରେ କ'ଣ ବ୍ୟବହାର କରିଥାଉ? ସେଲ୍ଫ ବ୍ୟବହାର କରିଥାଉ। କିପରି ଭାବେ ଏବେ ଦେଖିନେବା। ଏକ୍ଜାମ୍ପଲକୁ ଦେଖ, I have myself solved the sum. ଏଠାରେ ଦେଖ, I ତ ଲାଗିଛି। I ସହିତ ଯେତେବେଳେ ଆଉ ଟିକେ ବେଶୀ ତାର ଆକ୍ସନ୍କୁ ରିଫ୍ଲେକ୍ଟ କରିବା ପାଇଁ ଆମେ ଚାହିଁବା, ସେତେବେଳେ ଆମେ କ'ଣ ଲଗେଇଦେବା? ମାଇ ସେଲ୍ଫ। ମାନେ ମୁଁ ଆଉ କେବଳ ମୁଁ ସଲ୍ଭ ଦ ସମ୍, ମାନେ ଏଇ ଗଣିତଟି ମୁଁ କ'ଣ କରିଦେଇଛି? ସମାଧାନ କରିଦେଇଛି ବୋଲି ସେ କହୁଛନ୍ତି। କିନ୍ତୁ କାହା ଆକ୍ସନ୍ଟାକୁ ବେଶୀ ରିଫ୍ଲେକ୍ଟ କରିବା ପାଇଁ ସେ ଚାହିଁଲେ ଯେ ମୁଁ ତାଙ୍କର ନିଜ ଉପରେ ସେ ବେଶୀ ଏଠି ଗୁରୁତ୍ୱ ପ୍ରଦାନ କରିଛନ୍ତି। ତେଣୁ ଆମେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ମଧ୍ୟ ଗୋଟେ ଏଠି କ'ଣ କରିଛେ? ୟୁଜ୍ କରିଛେ। Please do it yourself. ସେ ସାର୍ କହୁଛନ୍ତି ବା ଶିକ୍ଷକ କହୁଛନ୍ତି ତୁମକୁ ଯେ ତୁମେ କେବଳ ତୁମେ ହିଁ ଏଇ ଗଣିତଟି ବା ଏଇ ୱାର୍କଟି ତୁମେ ହିଁ କରିବ। ତାହେଲେ ସେ କ'ଣ କହିବେ? Please do it yourself. ଆଉ କାହାର ସାହାଯ୍ୟ ନ ନେଇ ତୁମେ କରିବ। ତେଣୁ ତୁମ ଆକ୍ସନ୍ଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେଲେ, ସେଥିପାଇଁ ତୁମକୁ କ'ଣ ବ୍ୟବହାର କରାହେଲା? Yourself, right? He himself painted the picture. ସେ ଏବଂ କେବଳ ସିଏ ହିଁ, ମାନେ ତା ଉପରେ ବେଶୀ ଯେତେବେଳେ ଇମ୍ପୋର୍ଟାନ୍ସ ଦିଆହେଉଛି, ସେତେବେଳେ କ'ଣ? ହି ହିମସେଲ୍ଫ। ଆଚ୍ଛା, ତୁମେମାନେ ଦେଖ, ଯଦି ଆମେ ହିମସେଲ୍ଫ ହଟେଇ ଦେବା, କ'ଣ ସେଣ୍ଟେନ୍ସର ମିନିଂ ଆସିବନି କି? ନିଶ୍ଚିନ୍ତ ଭାବେ ଆସିବ।
He painted the picture. But ତା ମାନେ କ'ଣ ହେଇଯିବ? ସେ ହୁଏତ ଆଉ କାହାର ସାହାଯ୍ୟ ବି ନେଇଥାଇପାରେ, ରାଇଟ୍? ତେଣୁ ଯେତେବେଳେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଲଗାଉଛେ, ସେତେବେଳେ ସେ ଇଣ୍ଡିଭିଜୁଆଲ୍ ଆକ୍ସନ୍ ଉପରେ ସେ କ'ଣ କରୁଛନ୍ତି? ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି। ତେଣୁ ସେଠାରେ କ'ଣ ଲେଖା ହେଉଛି? He himself painted the picture. ତାହେଲେ ବୁଝିଗଲା ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ବିଷୟରେ। ଏବେ ଆସିବା ନେକ୍ସଟ ପ୍ରୋନାଉନ୍କୁ ଆମେ ଦେଖିବା, that is demonstrative pronoun. ପିଲାମାନେ, ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ କହିଲେ କେବଳ ଚାରିଟା କି ପାଞ୍ଚଟା ଶବ୍ଦକୁ ହିଁ ବୁଝାଯାଏ। ତୁମେମାନେ ତାକୁ ଭେରି ସର୍ଟକଟ୍ ୱେରେ ମଧ୍ୟ ମନେ ରଖିପାରିବ। କ'ଣ ତୁମେମାନେ ସବୁବେଳେ ବ୍ୟବହାର କରୁଛ। ଡେମନଷ୍ଟ୍ରେଟ୍ କରିବା ମାନେ କ'ଣ? ଦେଖେଇବା। କେଉଁ କେଉଁ ୱାର୍ଡ଼ସକୁ ଆମେ ବ୍ୟବହାର କରିଥାଉ? This, that, these and those, right? ଏଟା ଦେଖ, ଏକ୍ଜାମ୍ପଲ୍ରେ ମଧ୍ୟ ଦେଖିନେବା। This is my pen. This କହୁଛୁ ମାନେ ଆମେ କ'ଣ ବତାଉଛୁ? ଆମ ପାଖରେ ଥିବା ଜିନିଷକୁ। Those are your bags. Those ମାନେ ଟିକେ ଦୂରରେ ଅଛି, ତାକୁ ଆମେ ଦେଖାଉଛୁ। There are Rani's books. ସେଠାରେ there ମାନେ କ'ଣ ନା ଏ these are Rani's books ମାନେ ଦିସ୍ର ପ୍ଲୁରାଲ୍ କ'ଣ? These, right? This is my car. ପାଖରେ ଅଛି ଜିନିଷ, ତାକୁ ଆମେ ବତାଉଛୁ। That is my pen. Those are your bags. These are Rani's books. This is my car. ତ ମୁଁ ତୁମକୁ ସର୍ବପ୍ରଥମେ କହିଛି କ'ଣ? This, that, these ଆଉ those ଯେତେବେଳେ ଆମେ ବ୍ୟବହାର କରୁଛୁ, ଏ ସମସ୍ତଙ୍କୁ ଆମେ କ'ଣ କହିବା? ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ସ କହିବା। ବୁଝିଗଲା? ତାହେଲେ ଏବେ ଆମେ ଆସିବା number four types, that is interrogative pronouns. ପିଲାମାନେ, ଇଣ୍ଟେରୋଗେଟିଭ୍ ପ୍ରୋନାଉନ୍ସ ମଧ୍ୟରେ WH question ଯେତିକି ରହୁଛି, ଏ ସମସ୍ତଙ୍କୁ ଇଣ୍ଟେରୋଗେଟିଭ୍ ପ୍ରୋନାଉନ୍ସର ଅନ୍ତର୍ଭୁକ୍ତ କରାହେଇଛି। WH type questions ତ ତୁମେ ସବୁବେଳେ ବ୍ୟବହାର କରୁଛ, ତୁମ କ୍ଲାସ୍ରେ ମଧ୍ୟ ବ୍ୟବହାର କରୁଛ, ପାଠ ପଢ଼ିଲା ବେଳେ ମଧ୍ୟ, ତୁମ ଟେକ୍ସଟ ବୁକ୍ରେ ମଧ୍ୟ, ସବୁ ଜାଗାରେ ତୁମେମାନେ ଏକ୍ସପେକ୍ଟ କରୁଛ କି ନାହିଁ? ୟେସ୍। ତ ଏ ସମସ୍ତ ୱାର୍ଡ଼ସକୁ ଆମେ କ'ଣ କହିବା? ଇଣ୍ଟେରୋଗେଟିଭ୍ ପ୍ରୋନାଉନ୍ସ କହିବା। କିପରି ଦେଖ, Who broke this glass? Who ମାନେ କ'ଣ? କିଏ। Whom do you want to meet? Whom ମାନେ କ'ଣ? କାହାକୁ। ସେ ମଧ୍ୟ ଆସିବ। Whose shoes are these? Whose ମାନେ କ'ଣ? କାହାର। ଇଏ ମଧ୍ୟ କ'ଣ? Interrogative pronoun. Which is the longest river in India? Which ମାନେ କ'ଣ? କେଉଁଟି। ଏକ୍ଜାକ୍ଟ। ତ ଏଇ WH type question ଯେଉଁ ରହିଛି, ଏ ସମସ୍ତଙ୍କୁ ଆମେ କ'ଣ କହିବା? ଇଣ୍ଟେରୋଗେଟିଭ୍ ପ୍ରୋନାଉନ୍ସ, ରାଇଟ୍? ଏବେ ଆସିବା ତାହେଲେ ନେକ୍ସଟ ଟାଇପ୍ ଆମେ ଦେଖିବା କ'ଣ ଅଛି ସେ ରିଲେଟିଭ୍ ପ୍ରୋନାଉନ୍ସ। ରିଲେଟିଭ୍ ମାନେ ପିଲାମାନେ କ'ଣ? ଗୋଟେ ସମ୍ବନ୍ଧ ସ୍ଥାପନ କରୁଥିବ ସେ, ରାଇଟ୍? ସେଣ୍ଟେନ୍ସରେ କୌଣସି ନା କୌଣସି ଜାଗାରେ ସେ କାହା ସହିତ ଗୋଟେ କ'ଣ କରୁଥିବ? ସମ୍ବନ୍ଧ ସ୍ଥାପନ କରୁଥିବ, ସମ୍ପର୍କ ସ୍ଥାପନ କରୁଥିବ, ତାକୁ ଆମେ ରିଲେଟିଭ୍ କହିବା। ତାହେଲେ ଦେଖ, This is the boy I was looking for. ଇଏ ହେଉଛନ୍ତି ସେହି ପିଲା ଯାହାକୁ ମୁଁ ଖୋଜୁଥିଲି, ରାଇଟ୍? ତାମାନେ ସେ ପିଲାକୁ ଇଏ ଖୋଜୁଥିଲେ। ତେଣୁ ତାକୁ ଯେତେବେଳେ ଇଏ କ'ଣ କହୁଛି ଯେ this is the boy, ଏଇ ହେଉଛି ସେଇ ପିଲା। ତ ଏଇ ଦିସ୍ଟା ଏଠି କ'ଣ ହେଇଗଲା? ରିଲେସନସିପ୍ ମେଣ୍ଟେନ୍ କରୁଛି ଆଉ ଗୋଟେ ପାର୍ଟ ସହିତ। ତେଣୁ ଦିସ୍କୁ କ'ଣ କହିବା ଆମେ? ରିଲେଟିଭ୍ ପ୍ରୋନାଉନ୍ କହିବା। I know a boy whose mother files ନା flies an aeroplane. ମୁଁ ଜଣେ ପିଲାକୁ ଜାଣେ ଯାହାର ମା କ'ଣ କରନ୍ତି? ଉଡ଼ାଜାହାଜ ଉଡ଼ାନ୍ତି ବା she is a pilot ସେ କହିବା ପାଇଁ ଚାହୁଁଛନ୍ତି। ତ ଏଠାରେ ଦୁଇଟା ପାର୍ଟ ଅଫ୍ ସେଣ୍ଟେନ୍ସକୁ କିଏ ରିଲେସନସିପ୍ ବିଲ୍ଡଅପ୍ କରୁଛି? ହୁଜ୍। ତେଣୁ ଏଇ ହୁଜ୍କୁ ଆମେ କ'ଣ କହିବା? ରିଲେଟିଭ୍ ପ୍ରୋନାଉନ୍ ବୋଲି କହିବା, ରାଇଟ୍? ଏବେ ନେକ୍ସଟ ଟାଇପ୍ ଆମେ ଦେଖିବା, that is indefinite pronoun. ପିଲାମାନେ, ଇନଡେଫିନାଇଟ୍ ମାନେ କ'ଣ? Not definite. ତାର କୌଣସି ନିର୍ଦ୍ଦିଷ୍ଟ ସୀମା ନଥିବ ବା ନିର୍ଦ୍ଦିଷ୍ଟ ଆକାର ନଥିବ, ତାକୁ ଆମେ କ'ଣ କହିବା? ଇନଡେଫିନାଇଟ୍ ବୋଲି କହିବା। ଦେଖିବା, These are used when we are not referring to any particular person or thing. କୌଣସି ନିର୍ଦ୍ଦିଷ୍ଟ ପର୍ସନ୍ ବି ନଥିବ କି ଥିଙ୍ଗ ବି ନଥିବ। ସମୱାନ୍ ଯେମିତି କହୁଛେ, ନୋ ୱାନ୍ କହୁଛେ, ଅଲ୍ କହୁଛେ, ୟା ମାନେ କ'ଣ କିଛି ବୁଝିପାରିବା? ନିର୍ଦ୍ଦିଷ୍ଟ କିଛି ପରିମାଣ ଅଛି? ନାହିଁ। ଏକ୍ଜାକ୍ଟଲି। ସେମାନଙ୍କୁ ଆମେ କ'ଣ କହିବା? ଇନଡେଫିନାଇଟ୍ ପ୍ରୋନାଉନ୍ ବୋଲି କହିବା। Someone has hit my bicycle. ତୁମେ କ୍ଲାସ୍କୁ ଯାଇଛ, ତୁମ ବାଇସାଇକେଲ ପଡ଼ିଯାଇଛି, ତ ତୁମେ କ'ଣ ଚିନ୍ତା କଲ? କେହି ଜଣେ। କେହି ଜଣେ ମାନେ ନିର୍ଦ୍ଦିଷ୍ଟ କେହି ବ୍ୟକ୍ତି ବିଷୟରେ ତୁମେ ଜାଣିପାରିଲ କି ନାହିଁ? ବଟ୍ ଏଠି ତୁମେ କ'ଣ ବ୍ୟବହାର କଲ? ସମୱାନ୍। ସମୱାନ୍ ମାନେ କେହି ଜଣେ। କେହି ଜଣେ କ'ଣ ତାହେଲେ? Indefinite pronoun. None of them was absent yesterday. ତାଙ୍କ ମଧ୍ୟରୁ କେହି ବି ଆବସେଣ୍ଟ ନଥିଲେ ବା ଅନୁପସ୍ଥିତ ନଥିଲେ ଗତକାଲି ବୋଲି କେହି ଜଣେ କହୁଛନ୍ତି। ତାଙ୍କ ମଧ୍ୟରୁ କେହି ଜଣେ ମାନେ କେହି ବି, କେହି ବି ମାନେ କୌଣସି ନିର୍ଦ୍ଦିଷ୍ଟ ପିଲା ବିଷୟରେ କୁହାଗଲା କି? ନୁହଁ। ତେଣୁ ଏଥିରେ ନନ୍ ଯେଉଁ ବ୍ୟବହାର କଲେ, ସେ କ'ଣ ହେଇଯିବ? ଇନଡେଫିନାଇଟ୍ ପ୍ରୋନାଉନ୍ ହେଇଯିବ, ରାଇଟ୍? ଏବେ ଆସିବା ନେକ୍ସଟ ପେଜ୍କୁ। ଏଠାରେ ତୁମକୁ ମନେ ରଖିବା ପାଇଁ ତିନି ଗୋଟି ପଏଣ୍ଟସ୍ ଦିଆହେଇଛି। Three points are there. You see, who and whom is used for persons only.
ମନେ ରଖିଥିବ, ପର୍ସନ୍ ପାଇଁ, ବ୍ୟକ୍ତି ପାଇଁ ବା ଲିଭିଂ ବିଙ୍ଗସ୍ ପାଇଁ ଆମେ କ'ଣ ବ୍ୟବହାର କରିବା ସବୁବେଳେ? ହୁ ଆଉ ହୁମ୍ ସବୁବେଳେ। କେତେବେଳେ ମଧ୍ୟ ବସ୍ତୁ ବିଶେଷ ପାଇଁ ସିଏ ବ୍ୟବହାର ହେବ ନାହିଁ। ନେକ୍ସଟ ଦେଖ, whose is used for both persons or things. Whose ଯେତେବେଳେ ଆମେ ବ୍ୟବହାର କରୁଛେ, ମନେ ରଖିବ, ବ୍ୟକ୍ତି ପାଇଁ ବି ବ୍ୟବହାର କରିପାରିବା, ଥିଙ୍ଗସ୍ ପାଇଁ ବି ଆମେ ବ୍ୟବହାର କରିପାରିବା। ନେକ୍ସଟ କ'ଣ? Which is used for animals and things. ହ୍ୱିଚ୍ଟା କାହାକୁ ବ୍ୟବହାର କରିବ? ଆନିମଲ୍ସକୁ ଆଉ ଥିଙ୍ଗସ୍ ପାଇଁ ଆମେ which ବ୍ୟବହାର କରିପାରିବା। ବୁଝିଲା? ଏ ତିନିଟା ପଏଣ୍ଟ ଦେଖିବ। ସେଣ୍ଟେନ୍ସ ଫ୍ରେମ୍ କଲାବେଳକୁ ବହୁତ ସମୟରେ ଆମେ କନଫ୍ୟୁଜ୍ ବି ହେଇଥାଉ। ତାକୁ ଦୂର କରିବା ପାଇଁ ଏଇ ପଏଣ୍ଟସ୍ ମାନ ଦିଆହେଇଛି ବହୁତ ଇଜି ୱେରେ, ରାଇଟ୍? ତାକୁ ଟିକେ ମନେ ରଖିନେବ। Now it's your activity time. Section A କ'ଣ କହିଲା ଦେଖ। Underline the pronouns in the following sentences and circle the nouns which they stand for. ଏଠାରେ କ'ଣ କରିବ? ପ୍ରୋନାଉନ୍ସକୁ ଅଣ୍ଡରଲାଇନ୍ କରିବ ଏବଂ ସର୍କଲ୍ କରିଦେବ ନାଉନ୍କୁ ଯାହା ପାଇଁ ସେ ବ୍ୟବହାର ହେଇଛି, right? Water and energy are valuable. They must not be wasted. ତାହେଲେ ଏଠି କାହା ବିଷୟରେ କୁହାଗଲା? ୱାଟର ବିଷୟରେ, ଏନର୍ଜି ବିଷୟରେ କୁହାଗଲା, ରାଇଟ୍? ତାହେଲେ ନାଉନ୍କୁ ଆମେ ସାର୍କୁଲେଟ୍ କରିବା କାହାକୁ କାହାକୁ? ୱାଟରକୁ କରିବା, ଏନର୍ଜି କରିବା। ଏବଂ ଏ ଦୁଇଟାକୁ ଇଣ୍ଡିକେଟ୍ କରିକି କେଉଁ ପ୍ରୋନାଉନ୍ ବ୍ୟବହାର ହେଇଛି ସେକେଣ୍ଡ ସେଣ୍ଟେନ୍ସରେ? ଦେ। ତେଣୁ ଦେଟା ହେଉଛି ଆମର ଏଠାରେ ପ୍ରୋନାଉନ୍। ଦେକୁ ଆମେ ଅଣ୍ଡରଲାଇନ୍ କରିନେବା ଏବଂ ୱାଟର ଆଣ୍ଡ ଏନର୍ଜିକୁ ସାର୍କୁଲେଟ୍ କରିଦେବା, ସର୍କଲ୍ କରିଦେବା, right? Now two, the giraffe has a long neck. ଜିରାଫର ଗୋଟେ ଲମ୍ବା ବେକ ଅଛି, ଗଳା ଅଛି, ତୁମେମାନେ ଜାଣିଛ। It has a strong sense of smell. ୟାର ଯେଉଁ ସ୍ମେଲିଂ କାପାସିଟି ରହିଛି, ସ୍ମେଲିଂ ପାୱାର ରହିଛି, ଯେଉଁ ଶୁଙ୍ଘିବାର କ୍ଷମତା ରହିଛି, ଏଇଟା ବହୁତ ଷ୍ଟ୍ରଙ୍ଗ, ବହୁତ ବେଶୀ ରହିଛି ବୋଲି ସେ କହୁଛନ୍ତି। ତାହେଲେ ଏଠାରେ ପ୍ରୋନାଉନ୍ କିଏ ତୁମେ ଜାଣିପାରିଲ ନା? ପ୍ରୋନାଉନ୍ ହେଉଛି ଇଟ୍। ଇଟ୍ ମାନେ କାହାକୁ ବତେଇଛି? ଜିରାଫ। ତେଣୁ ଏଠାରେ କ୍ୱେଶ୍ଚନ୍ ଅନୁସାରେ ଆମେ କ'ଣ କରିବା? ଜିରାଫକୁ ସର୍କଲ୍ କରିଦେବା ଏବଂ ତା ପାଇଁ ଯେଉଁ ପ୍ରୋନାଉନ୍ ବ୍ୟବହାର ହେଇଛି ଇଟ୍, ତାକୁ ଆମେ କ'ଣ କରିଦେବା? ଅଣ୍ଡରଲାଇନ୍ କରିଦେବା, right? Come to question number 3. Last evening Vishal practiced on the guitar because he has to perform on the stage tomorrow. Last evening Vishal practiced on the guitar. ବିଶାଲ କ'ଣ କରିଲା? ପ୍ରାକ୍ଟିସ୍ କରୁଛି। କ'ଣ? ଗିଟାର ପ୍ରାକ୍ଟିସ୍ କରୁଛି। Because he has, ଏଠି ପ୍ରୋନାଉନ୍ ତାହେଲେ କ'ଣ ପାଇଗଲ? ପାଇଗଲ ଗୋଟେ ପ୍ରୋନାଉନ୍ ଏଠି ହି। ହିକୁ ଅଣ୍ଡରଲାଇନ୍ କରିଦିଅ। ଏ ହି କାହାକୁ ଇଣ୍ଡିକେଟ୍ କରୁଛି? ସେଇ ନାଉନ୍କୁ ସର୍କଲ୍ କରିଦିଅ। କାହାକୁ? ବିଶାଲକୁ। ଏକ୍ଜାକ୍ଟଲି। ତ ବିଶାଲକୁ ଆମେ କ'ଣ କରିବା? ସର୍କଲ୍ କରିଦେବା। ତାହେଲେ ଏଇ ସେଣ୍ଟେନ୍ସରେ ମଧ୍ୟ ଆମେ ପ୍ରୋନାଉନ୍ ଆଉ ନାଉନ୍ ଆଇଡେଣ୍ଟିଫାଇ କରିଦେଲେ, ରାଇଟ୍? ଏବେ ଆସିବା ସେକ୍ସନ୍ ବି। ସେକ୍ସନ୍ ବିର ଇନଷ୍ଟ୍ରକ୍ସନ୍ ଦେଖ। Use pronouns in place of the words underlined. ଏଇ ସେଣ୍ଟେନ୍ସ ମାନଙ୍କରେ ଯେଉଁ ୱାର୍ଡ଼କୁ ଅଣ୍ଡରଲାଇନ୍ କରାହେଇଛି, ସେ ଜାଗାରେ ଆମେ କ'ଣ କରିବା? ଗୋଟେ ପ୍ରୋନାଉନ୍ ଲଗାଇଦେବା। ବହୁତ ଇଜି ହେଇଯିବ ତୁମମାନଙ୍କ ପାଇଁ, ତୁମେ କରିପାରିବ ସୁନ୍ଦର ଭାବେ। ଦେଖ, number 1, Vishal is an officer. କିଏ ଅଫିସର? ବିଶାଲ। ତ second sentence, Vishal lives in Cuttack. ପୁଣି ଥରେ ବିଶାଲ ବ୍ୟବହାର ହେଲା। ତେଣୁ ଏ ବିଶାଲଟା ଅଣ୍ଡରଲାଇନ୍ ହେଇଛି, ତାକୁ ଆମେ ରିପ୍ଲେସ୍ କରିଦେବା। କ'ଣ? ବିଶାଲ ପାଇଁ କ'ଣ ଲଗେଇବା ଆମେ? ହି ଲଗେଇବା, right? He lives in Cuttack. ବୁଝିହେଲା? Number 2, Riya is a TV artist. Riya ଟିଭିରେ କାର୍ଯ୍ୟ କରନ୍ତି, ଟେଲିଭିଜନରେ। Riya has a very sweet voice. ତାର ଅତି ସୁନ୍ଦର ସ୍ୱର ରହିଛି। ତେଣୁ ଏଠି ରିୟା ଯେଉଁ ଅଣ୍ଡରଲାଇନ୍ ଅଛି, ତା ଜାଗାରେ କ'ଣ କରିବା? ରିୟା ହେଉଛନ୍ତି କ'ଣ? କି ଜେଣ୍ଡର ସେ? ଫେମିନାଇନ୍ ଜେଣ୍ଡର। ତେଣୁ ତାଙ୍କ ପାଇଁ ଆମେ କ'ଣ ଲଗେଇବା? ସି ଲଗେଇବା, right? That will be your answer. Number 3, where is Tanu? ତନୁ କେଉଁଠି ଅଛି? I am waiting for Tanu. ମୁଁ କାହାକୁ ଅପେକ୍ଷା କରିଛି? ତନୁକୁ। I am waiting for her ହେବ। ତନୁ ଜାଗାରେ କ'ଣ ହେବ? ହର୍ ହେବ। ତାଙ୍କୁ ଅପେକ୍ଷା କରିଛି, right? Number 4, here is a beautiful bag. ଏଟା ଗୋଟେ ସୁନ୍ଦର ବ୍ୟାଗ୍ଟି ଅଛି। You may take this bag. This bag ଜାଗାରେ କ'ଣ ଲଗେଇ ପାରିବା ଆମେ? ବ୍ୟାଗ୍ଟା କ'ଣ କି? ଗୋଟେ ନନ୍ ଲିଭିଂ ଥିଙ୍ଗ, ରାଇଟ୍? ତେଣୁ ଥିଙ୍ଗ ପାଇଁ ଆମେ କ'ଣ ପ୍ରୋନାଉନ୍ ବ୍ୟବହାର କରୁ? ଇଟ୍। ଏଠି ଲଗେଇଦିଅ it. That will be your answer, right? Come to section C. Rewrite the following sentences using pronouns instead of nouns. Noun ଜାଗାରେ ଆମେ କ'ଣ ଲଗେଇବା? ଇନଷ୍ଟେଡ୍ ଅଫ୍ ମାନେ କ'ଣ? ପରିବର୍ତ୍ତେ। ନାଉନ୍ ପରିବର୍ତ୍ତେ ଆମେ ପ୍ରୋନାଉନ୍ ଲଗେଇକି ଏଇ ସେଣ୍ଟେନ୍ସକୁ ଆଉ ଥରେ ଲେଖିବା। ତାହେଲେ ନାଉନ୍କୁ ଆମେ ଆଇଡେଣ୍ଟିଫାଇ କରିନେବା। ଦେଖିବା, number 1, Vishal is a good boy. Everybody likes Vishal. ତାହେଲେ ଏଟା କ'ଣ କହିବ? Vishal is a good boy, ଭଲ ପିଲାଟି। Everybody likes Vishal. ବିଶାଲକୁ ଆମେ ହଟେଇ ଦେଇକି କ'ଣ କରିବା? ହିମ୍, ରାଇଟ୍? ତାହେଲେ ଆମ ସେଣ୍ଟେନ୍ସ କରେକ୍ଟ ହେଇଯିବ। ବୁଝିଲେ? ତାହେଲେ ଏଭ୍ରିବଡି ଲାଇକ୍ସ ହିମ୍ ହେବ ଏଠାରେ।
Question number 2, Riya and Tanu are sisters. Riya ଆଉ ତନୁ ଦୁଇ ଜଣ କ'ଣ? Sisters. Riya and Tanu study in the New Era School. ପୁଣି ଥରେ ରିୟା ଆଣ୍ଡ ତନୁ ଯେଉଁ ଲେଖିଲା ନାଉନ୍, ତାକୁ ଆମେ ରିପ୍ଲେସ୍ କରିଦେବା ଦେ, ହେବ ନା? ୟେସ୍। ତ they study in the New Era School will be the answer, right? Number 3, Mr. Gupta is my teacher. Mr. Gupta 40 years old, is 40 years old. So what should be replaced over here? Over here, Mrs. Gupta is my teacher. Mrs. Gupta ମୋର ଶିକ୍ଷକ ବୋଲି କହୁଛନ୍ତି ଏବଂ ସେକେଣ୍ଡ ସେଣ୍ଟେନ୍ସରେ ମିସେସ୍ ଗୁପ୍ତାକୁ ଆମେ ରିପ୍ଲେସ୍ କରିନେବା ସି, କାରଣ ଏଠାରେ ସେ କ'ଣ? ଫେମିନାଇନ୍ ଜେଣ୍ଡର। ତେଣୁ she is 40 years old will be your answer, right? Now question number 4, Vishal goes for walk every day. ପ୍ରତିଦିନ ବିଶାଲ କ'ଣ ୱାକିଂରେ ଯାଆନ୍ତି। ତ Vishal is fit. So here in the second sentence we have to replace the word Vishal. ବିଶାଲ ଜାଗାରେ ଆମେ କ'ଣ ଲଗେଇବା? He is fit, ହେବ ନା? ୟେସ୍। ତ ପିଲାମାନେ, ପ୍ରୋନାଉନ୍ର ଯେଉଁ ଡିଫରେଣ୍ଟ ଟାଇପ୍ସ ଥିଲା, ସେ ଟାଇପ୍ସକୁ ଭଲ ଭାବେ ଆମେ ଡିସ୍କସନ୍ କରିନେଇଛେ। ତାକୁ ଭିଡ଼ିଓକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ତୁମେ ଦେଖିବ, ତା ବିଷୟରେ ସମ୍ପୂର୍ଣ୍ଣ ନଲେଜ ତୁମମାନଙ୍କୁ ଆସିଯିବ। ୟା ପରେ ଇଏ ହେଉଛି ତୁମର fundamental aspect of English grammar. ଏତିକି ଜାଣିବା ବାଞ୍ଛନୀୟ, ବହୁତ ଜରୁରୀ ଅଟେ। ୟାକୁ ଜାଣିଲା ପରେ ୟାର ଯେଉଁ ସ୍ପେଶିଆଲାଇଜ୍ଡ ଆଉ ରୁଲ୍ସ ରହିଛି ଏବଂ ସ୍ପେଶାଲ ୟୁସେଜ୍ ରହିଛି ନା, ତା ବିଷୟରେ ସ୍ପେଶାଲ ଭିଡ଼ିଓ ସିରିଜ୍ ତୁମମାନଙ୍କ ପାଇଁ ଅଲରେଡ଼ି ଆମେ ଫର୍ମେସନ୍ କରିନେଇଛୁ। ଏ ଭିଡ଼ିଓ ଦେଖିଲା ପରେ ସେ ଆଡ଼ଭାନ୍ସ ଭିଡ଼ିଓକୁ ଯେତେବେଳେ ତୁମେ ଜମ୍ପ କରିବ, ତୁମକୁ ଆଉ ବୁଝିବାରେ କୌଣସି ଅସୁବିଧା ହେବନି ଏବଂ ଇଂରାଜୀରେ ତୁମେ ସିଦ୍ଧହସ୍ତ ବହୁତ ଜଲ୍ଦି ହେଇଯିବ। ଆଉ ଥରେ କହି ରଖୁଛି ପିଲାମାନେ, ଆମ ଭିଡ଼ିଓକୁ କ୍ୱିକଲି କଭରେଜ୍ କରିବା ପାଇଁ ସର୍ଟ ଭିଡ଼ିଓସ୍ ମାଧ୍ୟମରେ ତୁମମାନଙ୍କୁ ସବୁ ଚାପ୍ଟର ମୁଁ କଭର୍ କରିନେଉଛି, ଯାହାଫଳରେ ତୁମେ ଯଦି ଚାହିଁବ 2 ଘଣ୍ଟା 3 ଘଣ୍ଟା ଭିତରେ ଇଂଲିଶ ଗ୍ରାମାରକୁ କଭର୍ କରିବା ପାଇଁ, ଫଣ୍ଡାମେଣ୍ଟାଲ ବେସ୍କୁ କଭର୍ କରିବା ପାଇଁ, ବହୁତ ଥର କଭର୍ କରିବା ପାଇଁ, ତାହେଲେ ବହୁତ ଇଜିଲି ତୁମେମାନେ କରିନେବ। ପିଲାମାନେ, ଆମର ଉଦ୍ଦେଶ୍ୟ ମୋର ଅଛି କି ଇଂଲିଶ ଗ୍ରାମାରକୁ ବହୁତ ଭଲ ଭାବେ ତୁମେମାନେ କଭରେଜ୍ କରି ଯେତେବେଳେ ତୁମେ ନିଜର ବି କ୍ରିଏଟିଭ୍ ସ୍କିଲ୍ ଆଉ ଇମାଜିନେସନ୍ ସ୍କିଲ୍କୁ ତୁମେ ବ୍ୟବହାର କରିକି ଇଂଲିଶରେ ଆର୍ଟିକଲ୍ ଲେଖିବା ହେଉ ବା କ୍ୱେଶ୍ଚିନ୍ ଆନ୍ସର୍ ଦେବା ହେଉ ବା କୌଣସି ଇଣ୍ଟରଭ୍ୟୁ ଦେବା ହେଉ ବା ସ୍ପୋକନ୍ ଇଂଲିଶରେ ତୁମେମାନେ ସିଦ୍ଧହସ୍ତ ହେବା ପାଇଁ ଚାହୁଁଥିବ, ତାହେଲେ ଇଏ ହେଉଛି ତୁମର ଫଣ୍ଡାମେଣ୍ଟାଲ ବେସ୍। ତେଣୁ ୟାକୁ କେତେ ବେଳେ ମଧ୍ୟ ଅଣଦେଖା କରିବନି, ରାଇଟ୍? ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନ, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିନିଅ, ରାଇଟ୍? ଏବଂ ସେୟାର ବି କରିବ ଏବଂ କୌଣସି ଯଦି ଡାଉଟ୍ସ ରହିଲା, ତାହେଲେ ତୁମର କମେଣ୍ଟସ୍ ମାନ ମଧ୍ୟ ବହୁତ ଭ୍ୟାଲୁଏବୁଲ୍, ପୋଷ୍ଟ କରିବ, ତାର ଆନ୍ସର୍ ତତ୍କ୍ଷଣାତ୍ ତୁମେମାନେ ପାଇଯିବ ଏ ଚ୍ୟାନେଲ୍ ମାଧ୍ୟମରେ, ରାଇଟ୍? ତ ଆଜି ପାଇଁ ଏ ଭିଡ଼ିଓରେ ମୁଁ ଏତିକିରେ ରହୁଛି। ପୁଣି ଥରେ ଆସିବି ତୁମର ନେକ୍ସଟ ଚାପ୍ଟରକୁ ନେଇକି, ଅତି ସୁନ୍ଦର ବିଶ୍ଳେଷଣ କରିବା ପାଇଁ ନେକ୍ସଟ ଚାପ୍ଟର ନେଇ ମୁଁ ଆସିବି, ରାଇଟ୍? ତ ଆଜି ପାଇଁ ରହୁଛି, ବାଏ ବାଏ।